ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନି ସୁଶୀ ଲାଇଫ୍ ଲାଇନ୍କୁ। ତ ସାଙ୍ଗମାନେ, ଆପଣମାନେ ଆଜି ମୋ ସହିତ ଗୋଟେ ଦେଶୀ ମାଛର ରେସିପି ଶିଖିବେ। ଏଇଟା ହେଲା ପୋହଳା ମାଛ, ଦେଶୀ ପୋହଳା ବା କାଠି ପୋହଳା ମଧ୍ୟ କହନ୍ତି। ତ ଯେହେତୁ ଏ ଛୋଟ ମାଛ, ଆକୁ ପନିକିରେ କାଟି ହେବନି, ତ ଆକୁ ଆମେ ହାତରେ ପରିଷ୍କାର ରୂପେ ଏହିଭଳି ଭାବରେ ତାର ଯେଉଁ କାତି ଥାଏ ତାକୁ ଛଡ଼ାଇ ନେବା ଏବଂ ପରିଷ୍କାର କରି ଧୋଇ ନେବା। ଏ ମାଛଟି ଆଜ୍ଞା ବହୁତ ଟେଷ୍ଟ। ତ ଆପଣମାନେ ମୋ ସହିତ ଆସନ୍ତୁ। ଆପଣମାନେ ତ ଦେଖିଲେ ମାଛକୁ ଆମେ କିପରି ପରିଷ୍କାର ରୂପେ ବାଛି ନେଲେ। ତ ସେଇ 1 କେଜି ମାଛ ପାଇଁ କ'ଣ କ'ଣ ସବୁ ମସଲା ସାମଗ୍ରୀ ଦରକାର, ଆସନ୍ତୁ ଦେଖିଦେବା। ଦେଖନ୍ତୁ, ମୁଁ ଏଇଠି ନେଇଛି, ଆପଣ ଦେଖନ୍ତୁ, ଏଇଟା ପିଆଜ। ପିଆଜକୁ ନେଇଯାଇଛି 100 ଗ୍ରାମ। 1 କେଜି ମାଛ ପାଇଁ 100 ଗ୍ରାମ ପିଆଜ। ଏଇଠି 25ରୁ 50 ଗ୍ରାମ ରସୁଣ ନେବେ। ରସୁଣଟା ତରକାରୀ ଟିକେ ଅଧିକ ପକେଇଛି, କାରଣ ଟିକେ ଟେଷ୍ଟ ଲାଗେ। ତ ଆକୁ ମୁଁ ନେଇଛି 50 ଗ୍ରାମ, ତାକୁ ଛଡ଼େଇ ଦେବି। ଗୋଟେ ମିଡ଼ିଲ୍ ସାଇଜ୍ର ଟମାଟ ଆଉ ଏଠି 1 ଇଞ୍ଚ ଅଦା। ଏତକ ହେଲା ଆମର ମସଲା। ବାକି ଆମେ ଯେହେତୁ ଆମର ସେଇଟା ଦେଶୀ ପୋହଳା ମାଛ, ତ ସେଥିପାଇଁ ମୁଁ ଜିରା ସୋରିଷ ମସଲା ଦେବି। ତ ତରକାରୀର ମାନେ ଏଇଟା ବାଟିବାର 5-10 ମିନିଟ୍ ପୂର୍ବରୁ ମୁଁ କ'ଣ କରିଛି ନା, ଜିରା ସୋରିଷକୁ ପାଣିରେ ବତୁରେଇ ଦେଇଛି ତାକୁ, ଯାହାଫଳରେ କି ଏଇଟା ଭଲସେ ଆମର ଗ୍ରାଇଣ୍ଡିଙ୍ଗ ହେଇପାରିବ। ତ ଏଗୁଡ଼ାକ ଆମେ ଏବେ ମସଲା ପ୍ରସ୍ତୁତ କରିଦେବା, ଆସନ୍ତୁ। ତ ବର୍ତ୍ତମାନ ଆମେ କ'ଣ କରିବା? ଚୁଲିରେ ରୋଷେଇ କରିବା। ଦେଶୀ ଜିନିଷ ମୁଁ ସବୁବେଳେ ଚୁଲିରେ ରାନ୍ଧିବା ପାଇଁ ଭଲ ପାଏ। ତ ଏଇ ମାଛଟିକୁ ଆମେ କ'ଣ କରିବା ନା, ଚୁଲିରେ ଭଲସେ କରେଇ ତାତିଗଲା ପରେ ଭାଜିଦେବା। କରେଇ ନ ତାତିଲେ ମାଛ ଜମା ଭାଜିବେନି, ନହେଲେ ମାଛ ଭାଙ୍ଗିଯିବ। ଯେହେତୁ ଚୁନା ମାଛ, ତ ତାକୁ ଆମେ ଭଲସେ କରେଇରୁ କାଢ଼ି ସାରିକି କରେଇକୁ ପରିଷ୍କାର କରି ତେଲ ଏବଂ ଚିନି ଆଡ଼୍ କରିଦେବା। ତେଲ ତାତିଗଲା ପରେ ଏଠି ମସଲା ରେଡ଼ି କରିଦେଇଛି। ତ ଚିନିରୁ ଫେଣ ହେଇ ଆସିଲାଣି ବା ମେଲ୍ଟ କରିଗଲାଣି। ତ ଏବେ ଆମେ କ'ଣ କରିବା? ପିଆଜକୁ ଆଡ଼୍ କରିବା। ପିଆଜକୁ କିଛି ସମୟ ଭାଜିବା। ପିଆଜ ଭାଜିବା ପାଇଁ ଆମର ଦରକାର ଲୁଣ। ଲୁଣ ଆଡ଼୍ କଲେ ପିଆଜ ଜଲ୍ଦି ପାଚିଯାଏ। ତ ପିଆଜକୁ ଆମେ ଲୁଣ ପକାଇଦେବା, ହଳଦୀ ପକାଇଦେବା, କିଛି ସମୟ ତାକୁ ଭାଜିବା। ଭାଜି ହୋଇସାରିଲା ପରେ ଅଦା ରସୁଣ ଯେଉଁ ବାଟିକି ରଖିଥିଲି, ଶିଳରେ ବାଟିଥିଲି, ତ ତାକୁ ମଧ୍ୟ ଆଡ଼୍ କରିଦେବା ଏବଂ କିଛି ସମୟ କଷିବା। ଲଙ୍କାଗୁଣ୍ଡ ପକାଇବା, ଆପଣ ସ୍ୱାଦ ଅନୁସାରେ ଆପଣ ଲଙ୍କାଗୁଣ୍ଡ ପକାଇବେ। ତାକୁ କିଛି ସମୟ କଷିବେ। ଦେଖନ୍ତୁ, ପିଆଜ ମସଲାରୁ ଆମର ତେଲ ଛାଡ଼ି ଆସିଲାଣି, ମାନେ ଆମର ଏଠି ମସଲା କଷି ହୋଇଗଲାଣି, ଦେଖିଲେ ତ। ତ ଏବେ ଆମେ କ'ଣ କରିବା ନା, ସେଥିରେ ଟମାଟୋ ଆଡ଼୍ କରିବା ଏବଂ ଟମାଟୋକୁ ଏଇଭଳି ଭାବରେ ଦାବି ଦାବି ଦେଇକି କିଛି ସମୟ କଷିବା। ବର୍ତ୍ତମାନ ଆମର ଟମାଟୋ କଷି ହେଇଗଲାଣି। ମୁଁ ଏଠି ଆଳୁକୁ ସିଝେଇକି ରଖିଥିଲି। ତ ଆଳୁରୁ ଚୋପା ଛଡ଼େଇକି ସେଇ ମସଲାରେ ଆଡ଼୍ କରିଦେଲି ଏବଂ କିଛି ସମୟ କଷିଲି। ଆଳୁକୁ ସିଝେଇ ରଖିଥିଲି, ଜଲ୍ଦି ଟିକେ ତରକାରୀ ହେଇଯିବ ଏବଂ ତରକାରୀ ଟେଷ୍ଟ ମଧ୍ୟ ଲାଗିବ। ତ ଏଠି ଆଳୁ ଯେଉଁ ଗୋଟା ପକେଇଥିଲି, ମୁଁ କ'ଣ କଲି ନା, ତାକୁ ଆମ ଯେଉଁ ଖଡ଼ିକା, ଲୁହା ଖଡ଼ିକାରେ ତାକୁ ମଝିରୁ ପିସ୍ ପିସ୍ କରିଦେଲି। ଗୋଟା ଆଳୁ ଖାଇବା ପାଇଁ ଭଲ ହେବନି ନା, ତ ସେଥିପାଇଁ ମୁଁ ପିସ୍ ପିସ୍ କରିବାକୁ କାଟିଦେଲି। ଦେଖନ୍ତୁ, ଏବେ ବର୍ତ୍ତମାନ ମସଲା ରେଡ଼ି ହେଇଯାଇଛି। ଆମେ ଏବେ ପାଣି ଆଡ଼୍ କରିଦେବା। ତ ଆପଣ ଯେତିକି ଆପଣଙ୍କର ତରକାରୀରେ ଝୋଳ ରଖିବେ, ସେ ଅନୁସାରେ ଆଡ଼୍ କରିବେ ପାଣି। ଦେଖନ୍ତୁ, ସେଇଥିରେ ମୁଁ ସୋରିଷ ମସଲା ଏବେ ଆଡ଼୍ କରିକି ତାକୁ ଭଲସେ ମିକ୍ସ କରିଦେଲି। ପାଣି ଟିକେ ଉଷୁମ ହେଲେ, ମାନେ ତାତିଲେ ଆପଣ ସୋରିଷ ମସଲା ଆଡ଼୍ କରିବେ। ଦେଖନ୍ତୁ, ଘୋଡ଼େଇ ଦେଇଥିଲି, ମସଲା ଆମର ଫୁଟି ଆସିଲାଣି। ତ ଏବେ ସେଥିରେ ଆମେ ମାଛ ଆଡ଼୍ କରିଦେବା। ମାଛକୁ ଏଇଭଳି ଭାବରେ ଭଲସେ ମିକ୍ସ କରିଦେବେ। ମସଲା ଏବଂ ମାଛ ଟିକେ ସମୟ 5 ମିନିଟ୍ ଫୁଟିବ। ତ ୟାକୁ ସବୁ ଆମେ ଏଇଭଳି ଭାବରେ ମିକ୍ସ କରିସାରିଲା ପରେ ତାକୁ ଆପଣଙ୍କର ଘୋଡ଼ଣୀ ଘୋଡ଼େଇକିରି 5ରୁ 10 ମିନିଟ୍ ଛାଡ଼ିଦେବା। ଯେହେତୁ ସିଝା ଆଳୁ ମାଛ, ଚୁନା ମାଛ, ତ ସୋରିଷ ମସଲା ଟିକେ ଫୁଟିବ ନା, ସେଥିପାଇଁ 5ରୁ 10 ମିନିଟ୍ ଆମେ କ'ଣ କରିବା ନା, ତାକୁ ଘୋଡ଼େଇକି ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ରେଡ଼ି। ଏଥର ଆପଣ ଚୁଲିରେ ରୋଷେଇ କରିବେ, ବହୁତ ଟେଷ୍ଟ। ତରକାରୀ ଆମର ବର୍ତ୍ତମାନ ରେଡ଼ି। ଦେଖୁଛନ୍ତି ନା, କେମିତି ସୁନ୍ଦର ଭାବରେ ତରକାରୀ ଫୁଟି ଆସିଲାଣି, ମାଛ ଗୁଡ଼ାକ ମଧ୍ୟ ନରମ ହୋଇଯାଇଛି। ଆସନ୍ତୁ, ଏଥିରେ ଆପଣଙ୍କ ଇଚ୍ଛା, ଆପଣ ଗରମ ମସଲା ଆଡ଼୍ କରିପାରିବେ, ଆଡ଼୍ ବି ନ କରିପାରିବେ। ତ ଆମର ଏଠି ତରକାରୀ ରେଡ଼ି। ଆମେ ଆକୁ ଭାତ ସହିତ ଆପଣ ଖାଇପାରିବେ, ରୁଟି ସହିତ ଖାଇପାରିବେ, ସବୁ ସହିତ ଖାଇପାରିବେ। ଡାଲି କଲେ ଚଳିବ, ନ କଲେ ନାହିଁ। ତ ସାଙ୍ଗମାନେ, ମୁଁ ଏଠି ଆଶା କରିବି ମୋ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ନିଶ୍ଚିନ୍ତ, ଏବଂ ମୋର ବିଶ୍ୱାସ ମଧ୍ୟ, ଆପଣ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ତ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.